ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ସଂସଦ ଭବନ ସହ 9ଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀକୁ ଖଲିସ୍ତାନ କରିବାକୁ ମେଲ୍ରେ ଉଲ୍ଲେଖ। ଧମକ ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍, ବମ୍ ସ୍କ୍ୱାଡର ତନ୍ନତନ୍ନ ଯାଞ୍ଚ। ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2। ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସର ଟିପ୍ସ ଦେଲେ ମୋଦି। ପ୍ରତି ନାଗରିକ ନିଜ କର୍ତ୍ତବ୍ୟ ଠିକ୍ ଭାବେ ପାଳନ କଲେ ବିକଶିତ ଭାରତ ସମ୍ଭବ ହେବା ନେଇ କହିଲେ ମୋଦି। ଜୀବନରେ ଶୃଙ୍ଖଳିତ ହେବା ସହିତ ଏଆଇର ଗୁଲାମ ନ ହେବାକୁ ଦେଲେ ପରାମର୍ଶ। ଓଲିଉଡ ଅଭିନେତା ସତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ଧମକ ମିଳିଥିବା ସୂଚନା। 6 ତାରିଖରେ ଘରେ ପଶି ସତ୍ୟକୀଙ୍କ ବାପାଙ୍କୁ ହତ୍ୟା ଧମକ। ଦୁଇ ବଡ଼ବାପା ପୁଅଙ୍କ ବିରୋଧରେ ଥାନାରେ ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କୁ ଗୁହାରି। ନିଜକୁ ଜାଳିଦେଲେ ଯୁବକ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। କଟକ ବାଙ୍କି ଓସ୍ତିଆ ଗାଁର ଘଟଣା। ବାପାଙ୍କ ଚାକିରି ନ ମିଳିବାରୁ ମାନସିକ ଭାରସାମ୍ୟ ହରାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ତାଙ୍କ ଭାଇ ଆଣିଲେ ଅଭିଯୋଗ। ବାପାର ଛୁରା ମାଡ଼ରେ ପୁଅର ମୃତ୍ୟୁ। ଢେଙ୍କାନାଳ କଙ୍କଡ଼ହାଡ଼ ଥାନା କମ୍ପୁଲେଇ ଗାଁରେ ହତ୍ୟାକାଣ୍ଡ। ପୁଅ କ୍ଷୀରୋଦକୁ ହତ୍ୟା କଲେ ବାପା ବିଭୂତି ସାହୁ। ପାରିବାରିକ ବିବାଦରୁ ହତ୍ୟା ସନ୍ଦେହ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ଗଜପତି ମୋହନା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଘରେ ତାଲା ପକାଇଲେ ଆଶାକର୍ମୀ। ନିଜ ସରକାରୀ ବାସଭବନରେ ଦେଲେ ଧାରଣା। ସ୍ୱାସ୍ଥ୍ୟ ଅଧିକାରୀଙ୍କ ବଦଳି ଦାବିରେ ଆଶାକର୍ମୀଙ୍କ ପ୍ରତିବାଦ। ସଂସଦକୁ ଉଡ଼ାଇ ଦେବାକୁ ବୋମା ଧମକ। ଏହା ସହିତ ଦିଲ୍ଲୀର ପ୍ରମୁଖ 9ଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ବୋମା ଧମକ ମିଳିବା ପରେ ସଂସଦ ଏବଂ ସ୍କୁଲ ପରିସରକୁ ଖାଲି କରାଇ ଦିଆଯାଇଛି। ଦିଲ୍ଲୀ ପୋଲିସ ସୂଚନା ଅନୁସାରେ ଏହାକୁ ନେଇ କଲ୍ କାଲି ସକାଳେ 8:30ରୁ 9ଟା ମଧ୍ୟରେ ଆସିଥିଲା। ଖବର ପାଇ ପୋଲିସ, ଅଗ୍ନିଶମ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ତୁରନ୍ତ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ସଂସଦ ଆକ୍ରମଣ ପାଇଁ ମୃତ୍ୟୁଦଣ୍ଡ ପାଇଥିବା ଆତଙ୍କୀ ଅଫଜଲ ଗୁରୁ ନାମ ନେଇ ଧମକ ଦିଆଯାଇଛି। ଏହାଛଡ଼ା ଦିଲ୍ଲୀକୁ ଖଲିସ୍ତାନ କରିବାକୁ କୁହାଯାଇଛି। ସୂଚନା ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 9ଟି ସ୍କୁଲକୁ ବୋମା ଧମକ ମିଳିଛି। ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଖବର ପାଇବା ବେଳେ କିଛି ସନ୍ଦିଗ୍ଧ ଜିନିଷ ମଧ୍ୟ ମିଳିନଥିଲା। ତେବେ ଗତ କିଛି ଦିନ ହେଲାଣି ଦେଶର କେତେକ ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ ମିଳିଥିଲା। ସ୍କୁଲକୁ ମିଳିଥିବା ଇମେଲରେ ଅନେକ ଉସୁକାଇବା ଏବଂ ଚିନ୍ତା କରିବା ଭଳି ଜିନିଷ ଲେଖାଯାଇଥିଲା। ଏଥିରେ ଲେଖାଯାଇଛି କି ଦିଲ୍ଲୀ ହେବ ଖଲିସ୍ତାନ, ପଞ୍ଜାବ ଖଲିସ୍ତାନ ରହିଛି ଅଫଜଲ ଗୁରୁଙ୍କ ସ୍ମରଣରେ। ଇମେଲରେ ଆଗାମୀ ତାରିଖ ଲେଖାଯାଇ ସଂସଦରେ ବିସ୍ଫୋରଣ କଥା କୁହାଯାଇଛି। ଫେବୃଆରୀ 13ରେ 1:11 ବିସ୍ଫୋରଣ ହେବ ବୋଲି ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପରୀକ୍ଷା ପେ ଚର୍ଚ୍ଚାର ଦ୍ୱିତୀୟ ଅଧିବେଶନରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସେ ଦେଶର ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ସହିତ କଥା ହୋଇ ସେମାନଙ୍କ ପରୀକ୍ଷା ସମ୍ବନ୍ଧୀୟ ସମସ୍ୟା ଓ ଚ୍ୟାଲେଞ୍ଜଗୁଡ଼ିକ ଶୁଣିଥିଲେ। ସେ ଏହି ଚ୍ୟାଲେଞ୍ଜଗୁଡ଼ିକର ସମାଧାନ ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏକ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ତୁମକୁ 25 ବର୍ଷ ବୟସ ହେବାର ଆବଶ୍ୟକତା ନାହିଁ, ଯେକୌଣସି ସମୟରେ ଆରମ୍ଭ କରାଯାଇପାରିବ। ସେ ଆହୁରି ମଧ୍ୟ କହିଥିଲେ ଯେ ଆଜିର ଯୁଗରେ ମୋବାଇଲ ଫୋନ୍ଗୁଡ଼ିକ ଧୀରେ ଧୀରେ ପିଲାମାନଙ୍କର ମାଲିକ ହୋଇଯାଉଛନ୍ତି। ଅନେକ ଛାତ୍ର ମୋବାଇଲ ଫୋନ୍ ବିନା ଖାଇପାରିବେନି ଏବଂ ଟେଲିଭିଜନ ବିନା ରହିପାରିବେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ସତର୍କ କରାଇଥିଲେ ଯେ ପ୍ରଯୁକ୍ତି ବିଦ୍ୟାକୁ ସୁବିଧା ପାଇଁ ବ୍ୟବହାର କରାଯିବା ଉଚିତ। ଏଆଇ ଦ୍ୱାରା ସୃଷ୍ଟି ହେଉଥିବା ଭୟ ଏବଂ ଭବିଷ୍ୟତ କ୍ୟାରିୟର ଉପରେ ଏହାର ପ୍ରଭାବ ବିଷୟରେ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ମୋଦି ଛାତ୍ରଛାତ୍ରୀମାନଙ୍କୁ ନିର୍ଣ୍ଣାୟକ ହେବାକୁ ପରାମର୍ଶ ଦେଇଥିଲେ।
ये चर्चा होती है, कंप्यूटर आया तो चर्चा हो रही, क्या हो जाएगा सब। तो ये हर युग की ये चर्चा का विषय रहा है। हमें किसी चीज से डरना नहीं चाहिए। हमारी कोशिश होनी चाहिए, एक, हम उसके गुलाम नहीं बनेंगे। मैं अपने जीवन में मैं ही निर्णायक रहूंगा, वो मेरा मालिक नहीं बनेगा। जैसे कुछ बच्चों का है, मोबाइल उनका मालिक बन गया है। अगर मोबाइल नहीं है तो खाना नहीं खा सकता है, टीवी नहीं है तो जी नहीं सकता है। मतलब ये आप उसके गुलाम बन गए। मैं गुलाम नहीं बनूंगा। एक बार मन में ये पक्का करना, हर टेक्नोलॉजी का हम ज्यादा उपयोग कर सकते हैं। अगर मैं एआई को पूछूं, मुझे ये किताब कहाँ से मिलेगी, कौन सी है, इस विषय पे अच्छी किताब कौन सी है, हो सकता है वो गाइड करे।
ଓଲିଉଡର ଜଣାଶୁଣା ବରିଷ୍ଠ ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିନେତା ସାତ୍ୟକୀ ମିଶ୍ର। ଏନେଇ ସେ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ଏହାସହ କଟକ ଡିସିପିଙ୍କୁ ଭେଟି ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାର ଓ ସେ ନିଜେ ବହୁତ ଡରିକି ରହିଛନ୍ତି। ସୂଚନା ଅନୁଯାୟୀ ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଛି। ସାତ୍ୟକୀ ମିଶ୍ରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଦୁଇ ବଡ଼ ବାପାଙ୍କ ପୁଅ ସବ୍ୟସାଚୀ ମିଶ୍ର ଓ ସୌମିତ୍ରୀ ମିଶ୍ର ଏହି ସଂସ୍ଥାକୁ ବେଆଇନ ଭାବେ ଅକ୍ତିଆର ପାଇଁ ଚେଷ୍ଟା କରୁଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ସାତ୍ୟକୀଙ୍କ ଘରେ ପଶି ତାଙ୍କର 84 ବର୍ଷୀୟ ବୃଦ୍ଧ ପିତା ନୃସିଂହ ପ୍ରସାଦ ମିଶ୍ରଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହ ଘରର ମହିଳାମାନଙ୍କ ପ୍ରତି ମଧ୍ୟ ଅଶୋଭନୀୟ ଆଚରଣ କରାଯାଇଥିବା ସେ ଦର୍ଶାଇଛନ୍ତି।
ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଫ୍ରାଇଡେ ଦିନ ମୋ ବାପାଙ୍କ ଜନ୍ମଦିନ ଥିଲା। ସେଇଦିନ ବାପାଙ୍କର ଜଣେ ଭାଇଙ୍କ ପୁଅ ଆସିଲେ ଘରକୁ, ବାପାଙ୍କ ସାଙ୍ଗେ ଯୁକ୍ତିତର୍କ କଲେ ଆଉ ଟିକେ ଅଧିକା ବଡ଼ ପାଟିରେ କଥାବାର୍ତ୍ତା କରିବାରୁ ମୁଁ ତାଙ୍କୁ କହିଲି ଏମିତି କଥାବାର୍ତ୍ତା କରନ୍ତୁନି। ସିଏ ଧମକ ଦେଲେ ମୋତେ ଆଉ ବାପାଙ୍କୁ ମରିଯିବାକୁ କହିଲେ। ତାପରେ ମୋତେ ଧକ୍କା ଦେଲେ। ମୋ ସ୍ତ୍ରୀ ଯେମିତି ଆସିଲା, ମୋ ସ୍ତ୍ରୀକୁ ବାଡ଼େଇବାକୁ ହାତ ଉଠେଇଲେ। ମୋ ସାନ ଭାଇ ଦୌଡ଼ିକି ଆସିଲା, ସେ ଦୌଡ଼ିକି ବାହାରକୁ ପଳେଇ ଆସିଲେ। ତାପରେ ଆମର ଗୋଟେ ବହି ଦୋକାନ ଅଛି କଟକ ଷ୍ଟୁଡେଣ୍ଟ ଷ୍ଟୋର, ସେଟା ବାପାଙ୍କର, ସେଠି ରହିଥିଲେ। ଆଉ ଗୋଟେ ବାପାଙ୍କ ଭାଇଙ୍କ ପୁଅ ସୌମିତ୍ରୀ ମିଶ୍ର।
ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଅମିୟଙ୍କ ମୃତ୍ୟୁ। ଚାକିରି ନ ମିଳିବାରୁ ନିଜକୁ ଜାଳି ଦେଇଥିଲେ ଅମିୟ। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କଟକ ବାଙ୍କି ଅଞ୍ଚଳର ବିଷ୍ଣୁପୁର ଗାଁର ଅମିୟ ସିଂଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ବାପାଙ୍କ ମୃତ୍ୟୁ ପରେ ପରିବାରର ଜଣକୁ ଚାକିରି ମିଳିବା କଥା, କିନ୍ତୁ 6 ବର୍ଷ ହେଲା କଟକ ଜିଲ୍ଲାପାଳଙ୍କ ଅଫିସରେ ଫାଇଲ୍ ପଡ଼ି ରହିଛି। ଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମାହୁତି ଉଦ୍ୟମ କରିଥିଲେ ଅମିୟ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଦେହର 90% ଜଳିଯାଇଥିଲା।
ମୋ ଭାଇ 2019ରୁ ଏକ୍ସପାୟାର କରିଗଲେଣି। ସରକାର ତାଙ୍କୁ ପ୍ରୋତ୍ସାହନ ଦେଇକି ଚାଲିଛନ୍ତି। ହାଇକୋର୍ଟ 3-4 ଥର କରିଛି, ଅଫିସ ରିଜେକ୍ଟ କରୁଛି। କାରଣ କଣ? ଅଫିସ ତାଙ୍କ ଗ୍ରାଉଣ୍ଡ ୱାଟର, ଭୂତଳ ଜଳ ବିଭାଗ। ଇଏ ଅନେକ ଅନେକା ବସିଛି ଚାକିରି। ଇଏ ବି ବିକମ ପାସ୍ କରିଥିଲା ଅମିୟ ରଞ୍ଜନ ସିଂ। ଯଦି ଏତକ ରହିଗଲା, ଯଦି ତାର କିଛି ଫାଇଦା ନ ପାଇଲା, ସେ ଆଜି ଆତ୍ମହତ୍ୟା କରୁଛି କାହା ପାଇଁ? ଏ ଗଭର୍ଣ୍ଣମେଣ୍ଟ ପାଇଁ କରିଛି, ସରକାରଙ୍କ ପାଇଁ, ଏ ଡିପାର୍ଟମେଣ୍ଟ ପାଇଁ କରିଛି, ବିଭାଗ ପାଇଁ ବି। ସେ କାହିଁକି ଦେଇପାରିଲେନି ଆଜି? ହାଇକୋର୍ଟ ତିନି ତିନି ଥର ଦେଇଛି ତାକୁ, ଦେଇଛି ତାଙ୍କ ଅଫିସ ରିଟିନ ଦେଇଛି। ତାଙ୍କ ଅଫିସର କିଏ ତା ଉପରେ ମୁଁ ଜାଣିନି, କିନ୍ତୁ ସେ ତାକୁ ରିଜେକ୍ଟ କରିବାରୁ ସେ ଆଜି ଆତ୍ମହତ୍ୟା କରିଛି। ଆଉ କିଛି କାମ ନାହିଁ ଏଥିରେ। ଆମର ବି କାହାର କିଛି କାମ ନାହିଁ। ଆଉ ଏବେ ତ ଏକ୍ସପାୟାର କରିଗଲା, ଆଉ କଣ ଆଉ ହବ କଣ?
ଉଙ୍କୁଣି ନେଲା କୁନି ଝିଅର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉଙ୍କୁଣି ପାଇଁ ଜଣେ 12 ବର୍ଷିୟା ନାବାଳିକାର ଜୀବନ ଚାଲିଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଚମ୍ପାଗଡ଼ ସାହିରେ। ମୃତକ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉଙ୍କୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ ମଧ୍ୟ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉଙ୍କୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ବି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ଘଟିଛି।
ମୋର କହିବା କଥା, ଯେତେବେଳେ 12 ବର୍ଷର ପିଲାଟେ ଆମ ଗାଁରୁ ମରିଗଲା, ଆମ ଜନ୍ମସ୍ଥାନ ଏଇଠି, ଏମିତି ଯଦି ଗୋଟେ ପିଲା 12 ବର୍ଷର ପିଲା ମରିଗଲା, ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମରେ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାଆକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାଆକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ, ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା।
କାହିଁକି ବଞ୍ଚିକି ଥାନ୍ତା ନା, ସେ ଯେଉଁ ଭଳିଆ ଉଙ୍କୁଣି ହେଇକି ଯେଉଁ ଭଳିଆ ମାନେ ଭିତରେ ପଶିକି ଯେତେବେଳେ ନାକ ପଟେ କାନି ପଟ, ନାକ ପଟେ କାନ ପଟେ ବାହାରିଲା ଉଙ୍କୁଣି ଗୁଡ଼ା, ତା ମାନେ ଭିତରେ ସେ ସବୁ ଶରୀର ଅଂଶ ଖାଇ ଯାଇଥିଲା, ଆଉ ସେତେବେଳେ କିଛି ନଥିଲା।
କଣ୍ଟାବଣିଆ ଥାନା ନିକଟ ଅଞ୍ଚଳରୁ ଏକ ଅଭାବନୀୟ ଘଟଣା। ମୃତ ଯୁବକ ହେଲେ କୋଲକାତାର ନନ୍ଦକୁମାର ଥାନା ଅଞ୍ଚଳର ଅଶୋକ ଦାସଙ୍କ ପୁଅ। ତେବେ ଅଭିଜିତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାରେ ବିଗତ କିଛି ଦିନ ହେବ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ସେ କଣ୍ଟାବଣିଆ ଥାନା ଶିବ ମନ୍ଦିର ନିକଟ ଏକ ଘରେ ଭଡ଼ା ରହୁଥିଲେ। ଅଭିଜିତଙ୍କ ମାମୁଁ ପୁଅଙ୍କ ସୂଚନା ଅନୁଯାୟୀ ମଦ୍ୟପାନ କରିଥିବା ବେଳେ 3 ମହଲା ଛାତ ଉପରକୁ ଚଢ଼ି କାହା ସହ ସେ ମୋବାଇଲରେ କଥା ହେଉଥିବା ବେଳେ ଅସାବଧାନତା ପାଇଁ ତଳକୁ ଖସି ପଡ଼ିଥିଲେ। ବିଲ୍ଡିଂ ପରିସରରେ ଉପସ୍ଥିତ ଲୋକମାନେ ଜାଣିପାରି ଏକ ଗାଡ଼ି ସାହାଯ୍ୟରେ ବଅଁରପାଳ ସିଏଚ୍ସି ଆଣିଥିଲେ। ତେବେ ଅଭିଜିତଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ତେବେ କଣ୍ଟାବଣିଆ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ରାଉରକେଲା ରେଳବାଇ ଷ୍ଟେସନ ମର୍ଡର ମାମଲା 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତ ଗିରଫ କରିଛି ରାଉରକେଲା ପୋଲିସ। ଗତ 6 ତାରିଖ ରାତିରେ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଚା ଦୋକାନ କର୍ମଚାରୀ ଅବିନାଶ ଯାଦବଙ୍କୁ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। ଘଟଣାର ତଦନ୍ତ କରି ପ୍ଲାଣ୍ଟ ସାଇଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ଏବଂ ଜଣେ ନାବାଳକକୁ ଗିରଫ କରିଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 36ରୁ ଅଧିକ ଅପରାଧିକ ମାମଲା ରହିଛି। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ଗୋଟିଏ ବୋଲେରୋ, ଗୋଟିଏ କାର୍ ଏବଂ 5ଟି ମୋବାଇଲ ଜବତ କରାଯାଇଛି।
6 तारीख को इवनिंग 9:15 प्लांट साइट आईसी को इंफॉर्मेशन ଆସିଲା कि एक जो अच्छी स्टेशन एडजेसेंट एरिया रे अमर भवन ଏଥିରେ ଏକ स्टॉल ରେ जो इंडिविजुअल ଟା एंगेज ଅଛନ୍ତି ଅବିନାଶ ଯାଦବ, ତାଙ୍କର ସ୍ଟାବିଂ ହେଇଛି। ସେ आफ्टर स्टैबिंग ସେ जो ଅଛି जेपी हॉस्पिटल ରେ ସେ जो ଅଛି इंडिविजुअल हेड गॉन और ସେ हॉस्पिटल ରେ he died. ଏଟା apart from this any other information ଆସି ନାହିଁ କି who stabbed him, who killed him और କଣ ପାଇଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ଗାଁରେ ହତ୍ୟାକାଣ୍ଡର ଲାଇଭ୍ ଦୃଶ୍ୟ ଆମ ହାତରେ ଲାଗିଛି। କିଭଳି ଜଣେ ବାପା ନିଜ ପୁଅକୁ ଏକ ଛୁରୀରେ ଭୁସି ହତ୍ୟା କରୁଛି, ଯାହାର ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଜମିବାଡ଼ି ବିବାଦକୁ ନେଇ ନିଷ୍ଠୁର ବାପା ନିଜ ପୁଅକୁ ହତ୍ୟା କରିଛି। ମୃତ ପୁଅ କମ୍ପୁଲେଇ ଗାଁର କ୍ଷୀରୋଦ ସାହୁ। କ୍ଷୀରୋଦ ପାରିବାରିକ ବିବାଦକୁ ନେଇ ଗତକାଲି ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ସେ ଏକ ଏଫଆଇଆର୍ କଙ୍କଡ଼ାହାଡ଼ ଥାନାରେ ଦେଇଥିଲେ। ତେବେ ଏଫଆଇଆର୍ ଦେଇ ଘରକୁ ଫେରିବା ପରେ ବାପା ବିଭୂତି ସାହୁ ଏକ ଛୁରୀରେ ପୁଅକୁ ହତ୍ୟା କରିଥିଲେ। ହତ୍ୟା ପରେ ବିଭୂତି ଫେରାର ମାରିଥିଲେ। ତେବେ ପୋଲିସ ଘଟଣାଟିର ତଦନ୍ତ କରିବା ସହ ଅଭିଯୁକ୍ତ ବାପା ବିଭୂତି ସାହୁଙ୍କୁ ଗିରଫ କରିଛି, ଯାହାକୁ ନେଇ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
କାଲିଠୁ ଗତକାଲି ରାତିରେ ଝଗଡ଼ା ହେଇଥିଲା ବାପ ପୁଅ ଭିତରେ। ସେ ତାର ବାପା ସେ ସବୁବେଳେ ମଦପାନ କରନ୍ତି। ମଦପାନ ପିଇକିନା ଆସିକିନା ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ପୁଅ କହିଲା, ବାପା ସବୁବେଳେ କଣ ବହୁତ ଘର ହେଲା, ସବୁବେଳେ କଣ ଝଗଡ଼ା କରୁଛୁ? କହିଲା ଝଗଡ଼ା ଯୋଉ ମୁଁ କଣଟା ଝଗଡ଼ା କରୁଛି? ଯୁକ୍ତି ତର୍କରେ ହେଲେ ଆମେ ଯେମିତି ଖଟୁ ତମେ ସେମିତି ଖଟ, ପରିବାର ଚଳିବା।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ କୁକୁରିକାନି ଟାଙ୍ଗରଘାଟ ଜଙ୍ଗଲରେ ଘଟିଥିବା ସାହିଲ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ କରିବାରେ ପୋଲିସ ସଫଳ ହୋଇଛି। ସାମାନ୍ୟ ରୂପାର ଚେନ୍ ମାଗିବା ସାହିଲ ପାଇଁ କାଳ ହୋଇଥିଲା ବୋଲି ପୋଲିସ କହିଛି। ବନ୍ଧୁ ହତ୍ୟା କରିଛି ବନ୍ଧୁକୁ ବୋଲି ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ସାହିଲର 5 ଜଣ ନାବାଳକ ସାଙ୍ଗ ସମ୍ପୃକ୍ତ ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ହତ୍ୟାକାଣ୍ଡ ପୂର୍ବ ପରିକଳ୍ପିତ ନୁହେଁ ବୋଲି ତଦନ୍ତ ସମୟରେ ଜଣାପଡ଼ିଛି। ତେବେ ଘଟଣା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ମୃତକ ସାହିଲର ଏକ ରୂପା ଚେନ୍ ନେଇଥିଲା। ସାହିଲ ମାଗିଥିଲେ ମଧ୍ୟ ଦେଇନଥିଲେ। ତେବେ ସାହିଲ ଅନ୍ୟ 2 ଜଣ ସାଥୀଙ୍କୁ ଧରି ରୂପା ଚେନ୍ ମାଗିବାକୁ ଯାଇଥିଲା। ଚେନ୍ ନେଇଥିବା ସାଙ୍ଗଟି କୌଣସି କାରଣ ଯୋଗୁଁ ପାରିବାରିକ ସମସ୍ୟା ଦେଇ ଟିକେ ବିଚଳିତ ଥିଲା। ରୂପା ଚେନ୍କୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଓ ପାଟିତୁଣ୍ଡ ହୋଇଥିଲା। ଯୁକ୍ତିତର୍କ ସମୟରେ ହଠାତ୍ ଚାପଡ଼ ବାହାର କରି ସାହିଲକୁ ଆକ୍ରମଣ କରିଥିଲା ସାଙ୍ଗ।
Brajarajnagar police is having zero tolerance against serious crimes. Kukrikani ଜଙ୍ଗଲରେ ମର୍ଡର ହେଇଥିଲା, ସେ କେସ୍ ନେଇକି ଆମେ 5ଟା ଜୁଭେନାଇଲକୁ ଆମେ ଆପ୍ରିହେଣ୍ଡ କଲୁ। We have seized incriminating articles like silver chain और ଚାପଡ଼, ତାଙ୍କୁ ବି ଆମେ ସିଜ୍ କଲୁ। Main motive of this crime is ଏଇଟା ଗୋଟେ ସଡନ୍ ପ୍ରୋଭୋକେସନ୍ ଅଛି।
और ସିଲଭର ଚେନ୍କୁ ନେଇକି କ୍ରାଇମ୍ ହେଇଥିଲା।
ଗଜପତି ମୋହନା ସ୍ୱାସ୍ଥ୍ୟ ଅଧିକାରୀଙ୍କ ବାସଭବନରେ ଆଶାକର୍ମୀ ପକାଇଲେ ତାଲା। କିନ୍ତୁ ଆଶାକର୍ମୀ ଘର ବାହାରେ ବସିଥିବା ବେଳେ ଛାତ ଉପରପଟେ ଡେଇଁ ପଳାଇଛନ୍ତି ମୋହନା ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ। ଆଶାକର୍ମୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବଦଳି ନ ହେବା ଯାଏ ଆମେ ଅନଶନରେ ବସିବୁ ବୋଲି ଜଣାଇଛନ୍ତି।
ଆମେ ଧାରଣା ବସିଛୁ ଯେଉଁଦିନ ଠାରୁ ଇନଚାର୍ଜ ସାର୍ ଆମର ଇନଚାର୍ଜ ଭାବରେ ଦାୟିତ୍ୱ ନେଲେ, ମ୍ୟାଡ଼ାମ୍ ରିଟାୟାର ହେଲା ପରେ ସେଇଦିନ ଠାରୁ ଆମେ ଠିକ୍ରେ ପଇସା ପାଇପାରୁନୁ। ଇନଚାର୍ଜ ସାର୍ଙ୍କର ଦ୍ୱାରସ୍ଥ ଅନେକ ଥର ହେଇଛୁ, କିନ୍ତୁ ଇନଚାର୍ଜ ସାର୍ଙ୍କ ଠାରୁ କିଛି କୌଣସି ଫଳାଫଳ ଆମେ ଆଜି ଯାଇ ପାଇପାରୁନୁ। 10ଟା ଖାଲି ଇନଚାର୍ଜ ସାର୍ ସମସ୍ତଙ୍କ ପାଖକୁ ଦେଉଛନ୍ତି, କିନ୍ତୁ ଆମେ ଯେତେବେଳେ ଜାଣିଲୁ, ଭିତରେ ପଶିଲୁ, ଗଭୀରତାକୁ ଜାଣି ଜାଣି ଆଜି ବାଡ଼ା ପାଖକୁ ସବୁ ମାନେ ଅଫିସ, ମେଡ଼ିକାଲ ଅଫିସ ଭିତରେ ପଶିଲୁ, ଜାଣିଲୁ ଯେ ପ୍ରକୃତ ଭୁଲ ଅଛି ଇନଚାର୍ଜ ସାର୍ଙ୍କର। ଲାଞ୍ଚ ଦୁନିଆ ନାହିଁ, ଆମେ ଲାଞ୍ଚ ପାଇକି କାମ କରିବୁନୁ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଞ୍ଜ ସିନଖମନ ବିଟ୍ ବ୍ରାହ୍ମଣୀପାଲି ଗାଁରେ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ଜଙ୍ଗଲ ପାଖରେ ଛେଳି ଚରାଉଥିବା ବେଳେ ଏକ ଜଙ୍ଗଲୀ ଭାଲୁ ଆସି ଛେଳି ଚରାଳିଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ପରେ ଖବର ପାଇ ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଆଜି ସେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି।
ଗଲା ଚାରି ମନେ ଭାଡ଼ିଲ ଏଡ଼େ ହବା କୁକୁର ଏଡ଼େ କଲା ଟଟର ଦିଶୁତା ବୁଚକା ମୁହଁ ଗୋବର হ্যাঁ ଧରି ପାନି ତ ହଟପଟ ହେଲା ଏନ୍ତା ଛାଡ଼ି ହେଇଗଲା, ଛାଡ଼ିଗଲା ଏନ୍ତା ବାଡ଼ି ଦେତେ ଏନ୍ତା ଖବଡ଼ା ହେଲା ବୋଲିକି ପଳେଇଗଲା ଇଏ।
ଯାଜପୁର ବଡ଼ଚଣା ଥାନା ଧାନମଣ୍ଡଳ ଫାଣ୍ଡି ଅଧୀନ କାର୍ଯ୍ୟରତ ହୋମଗାର୍ଡ ଭାବେ ନିଯୁକ୍ତ ଡ୍ରାଇଭର ଭାବେ କାର୍ଯ୍ୟରତ ଆଲୋକ ପଣ୍ଡାଙ୍କୁ ନିର୍ଦ୍ଧୁମ ଛେଚିଲେ ଏକାଧିକ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ବଡ଼ଚଣା ବ୍ଲକ ପୁରୁଣା ପୋଷ୍ଟ ଅଫିସ ନିକଟ ରଖଡ଼ ସାହିରେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପୋଖରୀରେ ମହିଳାମାନେ ଶୌଚ ହେବାକୁ ଯିବାବେଳେ ଅଭିଯୁକ୍ତ ହୋମଗାର୍ଡ ଆଲୋକ ସେମାନଙ୍କୁ ଲୁଚିକି ଦେଖୁଥିଲା। ଏ କଥା ଜାଣିବା ପରେ ଉତ୍ତ୍ୟକ୍ତ ମହିଳାମାନେ ଘେରିଯାଇ ନିର୍ଦ୍ଧୁମ ଛେଚିଥିଲେ। ମାଲକାନଗିରି କାଲିମେଳା ପୋଲିସକୁ ବଡ଼ ସଫଳତା। 1250 କିଲୋଗ୍ରାମର ଗଞ୍ଜେଇ ଜବତ। ବିଶେଷ ସୂତ୍ରରୁ ଖବର ପାଇ କାଲିମେଳା ପୋଲିସ ଜଙ୍ଗଲ ଭିତରେ ଗଚ୍ଛିତ ଗଞ୍ଜେଇକୁ ଜବତ କରିଛି। ତେବେ ଉକ୍ତ ଜବତ ଗଞ୍ଜେଇ 54ଟି ପ୍ଲାଷ୍ଟିକ୍ ବ୍ୟାଗରେ ଗଚ୍ଛିତ ହୋଇଥିଲା। ତାର ଓଜନ 1250 କିଲୋଗ୍ରାମ ବୋଲି କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଥିବା ବେଳେ ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ହେବ ବୋଲି ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ସହର ଜାତୀୟ ରାଜପଥ 26 ସଇଁତଳା ଥାନା ସମ୍ମୁଖୀନରେ ବିଳମ୍ବିତ ରାତିରେ ଥିବା ଏକ ହୋଟେଲରେ ନିଆଁ। ପାଖ ମୋଚି ଦୋକାନକୁ ନିଆଁ ଲାଗି ବିଭିନ୍ନ ରବର ଟାୟାର ସାମଗ୍ରୀ ଯୋଗୁଁ ନିଆଁ ଆହୁରି ଜଳିବା ସହ ପାଖରେ ଥିବା ତେନ୍ତୁଳି ଗଛ ଉପରେ ମଧ୍ୟ ନିଆଁ ଲାଗିଯାଇଥିଲା। ସଇଁତଳା ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ସଇଁତଳା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସରକାରୀ ସହାୟତା ମିଳୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଟାର୍ଗେଟ କରି ଆସିଲେ, ଗାଁ ରାସ୍ତାରେ ଅଟକାଇଲେ ଆଉ ଗନ୍ ପଏଣ୍ଟରେ ଲୁଟିନେଲେ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଧନାପନା ଗ୍ରାମରେ। ଗ୍ରାମର କମଳଲୋଚନ ରଣା ଆଜି କହ୍ନେଇବନ୍ଧ ସାପ୍ତାହିକ ହାଟକୁ ରୂପା ଦୋକାନ ନେଇ ଯାଇଥିଲେ। ହାଟରେ ସେ ରୂପା ଦୋକାନ କରି ବେପାର ସାରି ଘରକୁ ଫେରୁଥିଲେ। ସନ୍ଧ୍ୟା ସମୟରେ ହାଟରୁ ଫେରି ଧନାପନା ଗ୍ରାମ ରାସ୍ତାରେ ଯାଉଥିବା ବେଳେ ଅଚାନକ ଦୁଇ ଗୋଟି ବାଇକ୍ରେ 4 ଜଣ ମୁଖା ପିନ୍ଧା ଲୁଟେରା ଆସି ତାଙ୍କୁ ରାସ୍ତାରେ ଅଟକାଇଥିଲେ ଏବଂ କମଳଲୋଚନଙ୍କ ବେକକୁ ଗାଡ଼ି ଉପରେ ଜାବୁଡ଼ି ଧରିବା ସହିତ ବେକରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେଇ ଗାଡ଼ି ଡିକି ଖୋଲି ସେଥିରେ ଥିବା ଲକ୍ଷାଧିକ ଟଙ୍କାର ରୂପା ଏବଂ ଗାଡ଼ିରେ ଟଙ୍ଗାଯାଇଥିବା ଏକ ବ୍ୟାଗକୁ ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ।
ମୁଁ ସାପ୍ତାହିକ ହାଟ କନେଉଦ ହାଟରୁ ଘୁରୁଥିଲି ସାର୍। ସନ୍ଧ୍ୟା ହେଇନଥିଲା, ମାନେ ସଞ୍ଜ ସମୟରେ ଲୋକକୁ ବି ଚିହ୍ନି ହେଉଛୁ, କିନ୍ତୁ ପୁରା ପରିଷ୍କାର ସେ ଚିହ୍ନି ହେଉନି। ଆଉ ସାର୍, ସେମାନେ ମୋତେ ଏଇଠି ଗାଁ ମଝିରେ ସେ ପୋଲ ପାଖରେ ଅଟକେଇ ଦେଲେ। ମୁଁ ଭାବିଲି କି ସେଣ୍ଟ ଫେଣ୍ଟ ଅଛନ୍ତି ନା କିସ, ଆଉ ଦେଇକରି ସେମାନେ ଦୌଡ଼ି ଆସି କହିଲେ, ସାଲା ଗୋଲି ମାରିଦେକି, ଗୋଲି ମାରିଦେକି ମାଲଗା ସବୁ ଛଡ଼େଇ ନେଇକି ପଳେଇଗଲେ। ଗାଡ଼ି ଡିଗି ଭାଙ୍ଗିଦେଲେ, ଆଉ ସେ ସାଇଡ଼୍ ବ୍ୟାଗ୍ ଥିଲା, ସେ ସାଇଡ଼୍ ବ୍ୟାଗ୍ ବି ନେଇକି ପଳେଇଗଲେ। ଏ ଲୋକଙ୍କ ରିପେୟାର ଗୁଡ଼ାକ ଥିଲା ସାର୍, ମୁଁ ମିସ୍ତ୍ରୀ ଲୋକଙ୍କ।
କେନ୍ଦୁଝର ଜିଲ୍ଲାରେ କୁଷ୍ଠରୋଗ ଗୋଟିଏ ଦିନରେ ନେଇଛି 205 ମୁଣ୍ଡ। କୁଷ୍ଠରୋଗରୁ ଭଲ ହୋଇଥିବା ଏତେ ସଂଖ୍ୟକ ଲୋକଙ୍କର ହଠାତ୍ ଗୋଟିଏ ଦିନରେ ମୃତ୍ୟୁ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣା ପଛରେ ବ୍ୟାପକ ଦୁର୍ନୀତି ଓ ଆର୍ଥିକ ଅନିୟମିତତା ହୋଇଥିବା ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ଅଭିଯୋଗ କରିଛି। ଘସିପୁରାସ୍ଥିତ ହୋଟେଲ ଗାୟତ୍ରୀଠାରେ ସାମୂହିକ ସମ୍ମିଳନୀ କରି ମଞ୍ଚ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି।
ନମସ୍କାର। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ଆଗରେ ଲୋକଙ୍କ ସାମ୍ନାରେ ରଖିବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ଘଟଣାଟି ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ଓଡ଼ିଶାର କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନ, ଦିନଟି ହେଉଛି 2025 ମସିହା ଡିସେମ୍ବର ମାସ 31 ତାରିଖରେ 205 ଜଣଙ୍କର ହଠାତ୍ ମୃତ୍ୟୁ ହେଉଛି।
କେନ୍ଦ୍ର ବଜେଟ୍ରେ କଟକ ସମେତ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଅଣଦେଖା କରାଯାଇଛି। ବଜେଟ୍ରେ ଓଡ଼ିଶା ମେଟ୍ରୋ ପ୍ରକଳ୍ପ ନିମନ୍ତେ ବ୍ୟୟବରାଦ ନାହିଁ। ରବିବାର ଦିନ ବିଜୁ ଜନତା ଦଳ ପକ୍ଷରୁ ସକାଳ 9 ଘଟିକା ସମୟରେ ବାରବାଟୀ ଷ୍ଟାଡିୟମ ନିକଟ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ କଟକ ମେୟର ତଥା ଓଡ଼ିଶା ବିଜୁ ଜନତା ଦଳ କୋଷାଧ୍ୟକ୍ଷ ସୁବାସ ସିଂଙ୍କ ନେତୃତ୍ୱରେ କଟକ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରୀୟ ଏବଂ ରାଜ୍ୟ ବିଜେପି ସରକାରଙ୍କ କଟକ ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା ନେଇ ପ୍ରତିବାଦ କରାଯାଇଛି। ବଜେଟ୍ରେ କଟକକୁ ଅବହେଳାର ପ୍ରତିବାଦ ସ୍ୱରୂପ ସ୍ଥାନିତ କରାଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦିବ୍ୟସିଂହପୁର ପଞ୍ଚାୟତ ତରତୁଆ ଗ୍ରାମର ଅଧିକାରୀ ମହାରଣାଙ୍କ ପୁଅ କୃପାସିନ୍ଧୁ ମହାରଣାଙ୍କର ଗତ ମାସ 24 ତାରିଖରେ ସନ୍ଦେହଜନକ ମୃତ୍ୟୁକୁ 16 ଦିନ ବିତିଯାଇଥିବା ବେଳେ ପୋଲିସର ହାତ ଖାଲି ଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ପର୍ଯ୍ୟନ୍ତ ଗଡ଼ିଶାଗଦା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଆଜି ଶତାଧିକ ଲୋକେ ରାସ୍ତା ଅବରୋଧ କରିଛନ୍ତି। କୃପାସିନ୍ଧୁ ଗତ 2 ବର୍ଷ ତଳେ କେଶରପୁର ଗ୍ରାମରେ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ କୌଣସି କାରଣରୁ ଘର ଛାଡ଼ି ଉଭୟ ସ୍ୱାମୀ ସ୍ତ୍ରୀ ପେଟ୍ରୋଲ ପମ୍ପ ନିକଟରେ ଏକ ଘର ଭଡ଼ା ନେଇ ରହୁଥିଲେ। ତେବେ ଗତ 24 ତାରିଖ ବିଳମ୍ବିତ ରାତିରେ ମୃତ ଯୁବକଙ୍କ ପତ୍ନୀ ସମ୍ପର୍କୀୟ ପିଉସାଙ୍କ ପୁଅଙ୍କୁ ଖବର ଦେଇଥିଲେ ଯେ ସ୍ୱାମୀ ତାଙ୍କର ବିଷ ପିଇ ଦେଇଛନ୍ତି। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବା ପରେ ଦେଖିଲେ ଯୁବକ ଜଣକ ମୃତ ଅବସ୍ଥାରେ ଖଟ ଉପରେ ପଡ଼ିଛନ୍ତି ଏବଂ ଫ୍ୟାନ୍ରେ ଏକ ଲୁଗା ଝୁଲୁଥିବା ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ। ପୁଅର ମୃତ୍ୟୁକୁ 16 ଦିନ ବିତି ଯାଇଥିବା ବେଳେ କୌଣସି ନ୍ୟାୟ ନ ମିଳିବାରୁ ଆଜି ଅପରାହ୍ନରେ ମଇନ୍ଦିପୁର ଛକରେ ପରିବାର ଲୋକ ଗ୍ରାମବାସୀଙ୍କ ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ମାରି ଦେଇଛି। ସେଇ ସକାଶେ ଆମେ ଆନ୍ଦୋଳନ କରୁଛୁ ଯେ ମୋ ପୁଅର ନ୍ୟାୟ ଦରକାର।
କେତେ ଦିନ ହେଲାଣି ଏ ଘଟଣା?
ଏ ଆଜି 16 ଦିନ।
16 ଦିନ ହେଲାଣି।
ତେଣୁକରି ଥାନା ବାଲା ଏଇନା ଆସିକି କହିକି ବୁଝେଇକି ଯାଉ।
ଯାହା ଶୁଣିବାକୁ ପାଉଥିଲେ ଆପଣ?
ହେଲେ ନ୍ୟାୟ କିଛି ନାହିଁ। ଆମକୁ ପୋଲିସ ବି ଫୋନ କରିବାର ନାହିଁ କି ଆସିଲେ 7ଟାକୁ, ଆମେ 2ଟାରେ ବସିଲାଣି, 7ଟାକୁ ପୋଲିସ ଆସିଲେ। ଆମର ନ୍ୟାୟ କି ନ୍ୟାୟ ଦରକାର। ମୋ ପୁଅକୁ ମରା ଦିଆଯାଇଛି।
ଯଦି କହିପାରିବା।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପୁରୁଣା ନିଲିଗୁଡ଼ା ଗ୍ରାମରେ ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ସହ ଏକ ଘରୋଇ କମ୍ପାନୀ କଞ୍ଚା ମାଲ ଉଠାଣ ଖାଦାନ ସ୍ଥାପନକୁ ବିରୋଧ କରି ଏକାଠି ହୋଇଛନ୍ତି ଅଞ୍ଚଳବାସୀ। ଜିଲ୍ଲା ଆଦିବାସୀ ସଂଘର ସହଯୋଗ କ୍ରମେ ବିଭିନ୍ନ ଆଦିବାସୀ ନେତୃତ୍ୱଙ୍କ ଉପସ୍ଥିତିରେ ପୁରୁଣା ନିଲିଗୁଡ଼ା ଗ୍ରାମ ନିକଟରେ ଏକ ବିଶାଳ ବୈଠକ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ବିନା ଅନୁମତିରେ ପଲ୍ଲୀସଭା ଓ ଗ୍ରାମସଭା ବିନା କୌଣସି ପ୍ରକଳ୍ପ ଆରମ୍ଭ ପାଇଁ ସରକାରଙ୍କ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଆଦିବାସୀ ସମୂହ।
जो ଆଜିକାର जो ପ୍ରୋଗ୍ରାମ ହେଇଛି ଆଜି ଜନସମାବେଶ, ଏଠି ସ୍ଥାନୀୟ ଭାବରେ ଯେଉଁଟାକି ଆଦାନୀ କମ୍ପାନୀ ତରଫରୁ ଯେଉଁ ବିକଶିତ କାମ କରାଯାଉଛି, କୌଣସି ଗ୍ରାମସଭା କିମ୍ବା ଏଠିକାର ସ୍ଥାନୀୟ ଜନସାଧାରଣକୁ କୌଣସି ଅଜଣାତି ରହୁଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି ରାଜସ୍ୱ ମନ୍ତ୍ରୀ। 24 କୋଟି 69 ଲକ୍ଷ ଟଙ୍କାର 78 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 357 କୋଟି ଟଙ୍କାର 8ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଚଣ୍ଡୀ ମନ୍ଦିର, ଲକ୍ଷ୍ମୀ ମନ୍ଦିରରେ ବିଭିନ୍ନ କାର୍ଯ୍ୟର ଉନ୍ନତିକରଣ, ପୋଖରୀ ଉନ୍ନତିକରଣ, ରାସ୍ତାଘାଟ ନିର୍ମାଣ, ଆଲୋକୀକରଣ, ସମସ୍ତ ୱାର୍ଡରେ କଲ୍ୟାଣ ମଣ୍ଡପ ନିର୍ମାଣ, ଚିଲଡ୍ରେନ୍ ପାର୍କ, ଗୋଷ୍ଠୀ ଗାଧୁଆ ଘର ପରି ବିଭିନ୍ନ ପ୍ରକଳ୍ପ ରହିଛି, ଯାହା ବ୍ରଜରାଜନଗରବାସୀଙ୍କୁ ବହୁବିଧ କାର୍ଯ୍ୟରେ ଆସିବ। ଆଗାମୀ ଦିନରେ ବ୍ରଜରାଜନଗରରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆହୁରି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ମୋର ଜାଣିବାରେ ଗୋଟିଏ ଦିନ ଏତେ ଗୁଡ଼ିଏ ପ୍ରକଳ୍ପ କୌଣସି ସହରରେ ଓଡ଼ିଶାରେ ଉଦ୍ଘାଟନ ଏବଂ ଶିଳାନ୍ୟାସ ତାର ବୋଧେ ରେକର୍ଡ଼ ନଥିବ। ସେ କ୍ରମରେ ସମ୍ପୂର୍ଣ୍ଣ ହୋଇଥିବା ମୋଟାମୋଟି 8ଟା ପ୍ରୋଜେକ୍ଟ ଲୋକାର୍ପିତ ହେଲା। ଆହୁରି ଗୁଡ଼ିଏ ପ୍ରୋଜେକ୍ଟ ସେ କ୍ରମରେ ଶେଷ ସୋପାନରେ ପହଞ୍ଚିଲାଣି।
ଯାଜପୁର ନମ୍ବର 1 କେନାଲର ବନ୍ଧ ଓଭରଫ୍ଲୋ ହୋଇ ନିକଟରେ ଥିବା ଯାଜପୁର ଟାଉନ୍ ପାଣି କୋଇଲି ରାସ୍ତାରେ ଚାଲୁଥିବାର ଦେଖିବାକୁ ମିଳିଛି। ଯାଜପୁର ମୁଖ୍ୟ କେନାଲର ଆଙ୍କୁଲା ନିକଟରେ କେନାଲରେ ପାଣି ଆସିବା ଦ୍ୱାରା ମୁଖ୍ୟ କେନାଲରୁ ସବ୍ କେନାଲକୁ ସଂଯୋଗ କରୁଥିବା ସ୍ଥାନରେ ଗେଟ୍ ଖୋଲାଯାଇ ନଥିବାରୁ ପାଣି ଓଭରହେଡ୍ ହୋଇ କେନାଲ ବନ୍ଧ ବୁଡ଼ି ରାସ୍ତାରେ ଚାଲୁଥିବାର ଦେଖିବାକୁ ମିଳିଛି। ପ୍ରୟାସ ତରଫରୁ ହେଲା 18 ଜଣ ବରକନ୍ୟାଙ୍କ ସାମୂହିକ ବିବାହ। ବିବାହ ଏକ ସାମାଜିକ ସ୍ୱୀକୃତି। ପରିବାରର ଅସହମତି, ଯୌତୁକ ଅସଙ୍ଗତି, ଅନାବଶ୍ୟକୀୟ ସାମାଜିକ ପ୍ରଥା, ବୈବାହିକ ଉତ୍ତରଦାୟିତ୍ୱ ସମ୍ପର୍କରେ ଅନଭିଜ୍ଞତା ଆଦି ସାମାଜିକ ପ୍ରତିବନ୍ଧକ କାରଣ ମୁଖ୍ୟତଃ ବିବାହ କାର୍ଯ୍ୟ ସମ୍ପନ୍ନ ଓ ବୈବାହିକ ଜୀବନ ଅତିବାହିତରେ ମୁଖ୍ୟ ପ୍ରତିବନ୍ଧକ ସାଜିଥାଏ। ତେବେ ଦୀର୍ଘ 11 ବର୍ଷ ମଧ୍ୟରେ ପ୍ରାୟ 295 ଗୋଟି ସାମୂହିକ ବିବାହ ସଫଳତାର ସହିତ ଆୟୋଜନ କରୁଛି ପ୍ରୟାସ। ଚଳିତ ବର୍ଷ 18 ଯୋଡ଼ି ନବଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସମାଜର ସବୁ ବର୍ଗ, ଗୋଷ୍ଠୀ, ଜାତି, ବିଧବା, ଅକର୍ମଣ୍ୟ, ଅବହେଳିତଙ୍କୁ ଏକାଠି କରି ସାମୂହିକ ବିବାହକୁ ଏକ ସାମାଜିକ ମହୋତ୍ସବରେ ମାନ୍ୟତା ଦେବାକୁ ପ୍ରୟାସ ପକ୍ଷରୁ ପ୍ରୟାସ କରାଯାଇଛି। ଗତକାଲି ସ୍ଥାନୀୟ ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଏକ ସାମୂହିକ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସମୟ ସରିଛି, ଏମ୍ବିସି ନନ୍ଷ୍ଟପ୍ ଏଇଠି ରଖୁଛୁ। ନମସ୍କାର।